ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ଆଜି ବି ଉପକୂଳ ଓଡ଼ିଶା ଓ ତତ୍ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୁରଭଂଜ, ଦେଓଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ଵର, ଗଜପତି, ଗଞ୍ଜାମ, କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆଉ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲିଠାରୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। ସୁନ୍ଦରଗଡ଼, କେନ୍ଦୁଝର, ମୟୁରଭଂଜ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାପରେ କ୍ରମଶଃ ପାଣିପାଗରେ ପରିବର୍ତ୍ତନ ଆସିବ। ଦିନର ତାପମାତ୍ରା ବୃଦ୍ଧି ପାଇବ, ପୁଣି ତାପମାତ୍ରା ସାଙ୍ଗକୁ ଖରା ବି ବଢ଼ିବ। ଗତକାଲି ସାରା ରାଜ୍ୟରେ ବର୍ଷାରେ ଭିଜିଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ବି ହୋଇଛି। ରାଜ୍ୟର 3 ସହରରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 8 ସହରରେ ହୋଇଛି ପ୍ରବଳ ବର୍ଷା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିବ। ଆସନ୍ତା 2 ଦିନ ଘଡ଼ଘଡ଼ି ସହିତ ବର୍ଷା ହେବ। ଆଉ ଏହାପରେ ବର୍ଷାର ପରିମାଣ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଶେଷଜ୍ଞ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟର 3 ସହରରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 8 ସହରରେ ହୋଇଛି ପ୍ରବଳ ବର୍ଷା। କୋରାପୁଟ, ଜୟପୁର ସହରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିର ମାଥିଲିରେ 129, ଭଦ୍ରକର ତିହିଡ଼ିରେ 112, ବାସୁଦେବପୁରରେ 90 ଓ ବାଲେଶ୍ୱରରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି।
अगले 5 दिन के फोरकास्ट की बात करें तो उड़ीसा में डे 1 यानी आज सुंदरगढ़, केंदुझर, मयूरभंज, अनुगुल, ढेंकनाल और कोस्टल उड़ीसा जो है वहां पर अनेक स्थानों पर हल्की से मध्यम वर्षा, थंडर शावर होने की संभावना और बाकी रेस्ट उड़ीसा में कुछ स्थानों पर हल्की से मध्यम वर्षा होने की संभावना है। डे 1 में आज WD के प्रभाव और ट्रफ के प्रभाव की वजह से ज्यादातर उड़ीसा में थंडरस्टॉर्म और लाइटनिंग होने की संभावना है। इसके लिए येलो वार्निंग दी गई है और कुछ जगह जैसे कि सुंदरगढ़, देवगढ़, केंदुझर, मयूरभंज, बालासोर, भद्रक, जाजपुर और गंजाम, कंधमाल, यहाँ पर सरफेस गस्टी विंड 40 टू 50 kmph जाने की संभावना है। इसकी वजह से यहाँ पर येलो वार्निंग दी गई है। डे 2 में सुंदरगढ़, केंदुझर, मयूरभंज में इसी प्रकार कुछ स्थानों पर हल्की से मध्यम वर्षा, थंडरस्टॉर्म होने की संभावना और बाकी रेस्ट उड़ीसा पर 1-2 स्थानों पर जो हल्की से मध्यम वर्षा होने की संभावना है। डे 2 में भी जो सुंदरगढ़, केंदुझर, मयूरभंज, नुआपाड़ा, कालाहांडी, नवरंगपुर में थंडरस्टॉर्म के साथ लाइटनिंग होने के लिए येलो वार्निंग दी गई है। डे 3, डे 4, डे 5 में भी 1-2 स्थानों पर हल्की से मध्यम वर्षा होने की संभावना है।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜଙ୍ଗଲରେ ଲାଗିଥିବା ନିଆଁ ବର୍ତ୍ତମାନ ଲିଭି ଯାଇଛି। ରାଜ୍ୟର ସମସ୍ତ ଜଙ୍ଗଲରେ ନିଆଁ ଲିଭିଛି। ନାସା ଦ୍ୱାରା ପ୍ରଦତ୍ତ ଉପଗ୍ରହରୁ ମିଳିଥିବା ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ଶିମିଳିପାଳ ସମେତ ରାଜ୍ୟର ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ ଲିଭାଇବାକୁ ବନ ବିଭାଗକୁ ବେଶ୍ କସରତ କରିବାକୁ ପଡ଼ିଥିଲା। ତଥାପି ନିଆଁ ଆୟତ୍ତକୁ ଆସିନଥିଲା। ହେଲେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ସମସ୍ତ ଜଙ୍ଗଲର ନିଆଁ ଲିଭିଯିବା ବେଶ୍ ଆଶ୍ୱସ୍ତିର ବିଷୟ ହୋଇଛି। ବର୍ଷା ହେଲା, ଲିଭିଲା ନିଆଁ, ଆଉ ଖୁସିରେ ନାଚିଲେ ବନ କର୍ମଚାରୀ। ଖୁସି ଏଇଥିପାଇଁ ଯେ ଏଥର ଘରକୁ ଯିବାକୁ ଛୁଟି ମିଳିଯିବ। ଗତ କିଛିଦିନ ହେଲା ଶିମିଳିପାଳରେ ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। ନିଆଁ ଲିଭିବାକୁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ନିଆଁ ଲିଭାଇବା କାର୍ଯ୍ୟରେ ସେମାନେ ନିୟୋଜିତ ହେଉଥିଲେ। ହେଲେ କାଳବୈଶାଖୀ ବର୍ଷା ଯୋଗୁଁ ଲିଭିଲା ଶିମିଳିପାଳ ଅଭୟାରଣ୍ୟର ନିଆଁ। ନିଆଁ ଲିଭିବା ଖୁସିରେ ଜଣେ ଫରେଷ୍ଟ ଗାର୍ଡ ସାମୟ ସୋରେନ ଖୁସି ହେବା ସହିତ ଏଥର ଘରକୁ ଯିବାକୁ ଛୁଟି ମିଳିଯିବ ବୋଲି କହିଛନ୍ତି। ତେବେ ଏକ ମାସ ଧରି ଶିମିଳିପାଳରେ ନିଆଁ ଜଳୁଥିବା ବେଳେ ଅଚାନକ କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି, ଯାହାକୁ ନେଇ ବନ ବିଭାଗ କର୍ମଚାରୀ ଖୁସି ପ୍ରକାଶ କରିଛନ୍ତି।
Thank you ବର୍ଷା। ବର୍ଷା ହେଲା ବୋଲି ବଢ଼ିଆ ଲାଗୁଛି ଆଜି। ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ନିଆଁ ଆଉ ଜଳିବନି, ମାସେ କାଳ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ୍। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ। ଆଶା କରୁଛୁ ଘରକୁ ଟିକେ ଯିବା, ଛୁଟିରେ ଘରେ ଟିକେ ଏନ୍ଜୟ କରିବା 2 ଦିନ କାତର। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ସେତିକି ବହୁତ ଖୁସି ଲାଗିଲା।
ତେବେ ବର୍ଷା କେଉଁଠି ବିପତ୍ତି ଡାକି ଆଣୁଛି ତ ପୁଣି କାହା ପାଇଁ ଆଣିଛି ଆଶ୍ୱସ୍ତି। ବର୍ଷା ପରେ ନବରଙ୍ଗପୁରରେ ଖୁସି କହିଲେ ନସରେ। କିଛି ଦିନ ହେବ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଚିନ୍ତାରେ ଥିଲେ ବନ କର୍ମଚାରୀ। ଦିନ ରାତି ଏକ କରି ନିଆଁ ଲିଭାଇବାରେ ଲାଗିଥିଲେ। ତେବେ ନିଆଁ ଲିଭିଯିବା ପରେ ବର୍ତ୍ତମାନ ବନ କର୍ମଚାରୀଙ୍କର ଖୁସି କହିଲେ ନ ସରେ। ଏଥିପାଇଁ ଖୁସିରେ ଗ୍ରାମବାସୀଙ୍କ ସହିତ ମିଶି ନାଚିଛନ୍ତି ବନ କର୍ମଚାରୀ। ବେଶ କିଛି ଦିନ ଧରି ଜଙ୍ଗଲରେ ନିଆଁ କଲବଲ କରୁଥିବା ବେଳେ ଏହି ବର୍ଷା ସେମାନଙ୍କ ପାଇଁ ଆଣିଛି ଆଶ୍ୱସ୍ତି। ବର୍ତ୍ତମାନ ପାଇଁ ଜଙ୍ଗଲ ନିଆଁ ଲିଭି ଯାଇଥିବା ବେଳେ ଆଗକୁ ଯେମିତି କିଛି ଅସୁବିଧା ନ ହେବ ସେ ନେଇ ସଜାଗ ରହିଥିବା କହିଛନ୍ତି ବନ କର୍ମଚାରୀମାନେ। ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ମେଲଣ ପଡ଼ିଆରେ ଭଜନକୁ ଅସମ୍ମାନ କରିବା ନେଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଏ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। କହିଛନ୍ତି, ଅସୀମାଙ୍କର କ୍ୟାରିୟର ଭଜନରୁ ଆରମ୍ଭ ହୋଇଛି। ସେ ଭଜନକୁ ନୀଚ ଦେଖାଇବା ତାଙ୍କ ପ୍ରତି ଠିକ୍ ହୋଇନାହିଁ। ଅଭିଯୋଗ ଅନୁଯାୟୀ ଗତ 14 ତାରିଖରେ ପାଣିକୋଇଲି ମେଲଣ ପଡ଼ିଆରେ ଏକ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଯାଇ ମଞ୍ଚରେ ସେଭଳି କିଛି କଥା କହିଦେଇଥିଲେ, ଯାହା ତାଙ୍କୁ ବିବାଦ ଘେରକୁ ଟାଣି ନେଇଛି। ସେପଟେ ଓଲିଉଡର ଏହି କଣ୍ଠଶିଳ୍ପୀ ଓ ସିନେ ସମୀକ୍ଷକ ଅସୀମାଙ୍କର ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଲୋକେ। ଏବେ ଆସନ୍ତୁ ନଜର ପକାଇବା କ'ଣ କହିଥିଲେ ଅସୀମା। ଏବଂ ଅସୀମା କହିଥିଲେ ଯେ ତାଳି ନ ମାରିଲେ ସେ ଭଜନ ଓ ପୁରୁଣା ଗୀତ ଗାଇବେ। ତାଙ୍କ ପାଖରେ ଭଜନ ପୁରା ଷ୍ଟକ୍ ରହିଛି। ଏମିତି ରେସ୍ପନ୍ସରେ ସେ ଏମିତି ଗୀତ ଗାଇବେ। ଭାଇ, ତୁମମାନେ ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ତୁମମାନଙ୍କର ମୁହଁ ଏମିତି ଶୁଖିକି ରହିଲେ ଆମେ ବି ଶୁଖିଲା ଗୀତ ଗାଇବୁ। ଅନ୍ୟପଟେ ଭଜନ ପ୍ରେମୀ ଓ ସ୍ଥାନୀୟ ଲୋକେ କହିଛନ୍ତି, ହୋଲି ମେଲଣ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଥିରେ ଦର୍ଶକ ତାଳି ନ ମାରିଲେ ଅସୁବିଧା କେଉଁଠି? ଭଜନ ଗାଇବା ଓ ଶୁଣିବା କ'ଣ ପାପ କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏମାନେ ଅସୀମାଙ୍କ ପ୍ରତି ପ୍ରତିକ୍ରିୟା ନେବାକୁ ଆମେ ମଧ୍ୟ ଖୁବ୍ ଚେଷ୍ଟା କରିଥିଲୁ, କିନ୍ତୁ ଲୋକମାନେ ଅସୀମାଙ୍କର ଏଭଳି ମନ୍ତବ୍ୟ ପରେ ଟିକିଏ ନିରାଶ ହୋଇଥିଲେ। ମାତ୍ର ଅସୀମା ନିଜର ପ୍ରତିକ୍ରିୟା ଦେଇନଥିଲେ।
ଅସୀମା ପଣ୍ଡା କହିଲେ, ଏଇ ଯେଉଁ ଭଜନ ସମାରୋହ ଯେଉଁ ହେଉଥିଲା ଗୋପୀନାଥଙ୍କ ପାଖରେ, ସେଠି ଏଇ କଥାଟା କହିବା ଶୋଭନୀୟ ନୁହଁ ଯେ ଭଜନ ଏକ ତ ଆଧୁନିକ ଗୀତ ଗାଉଛନ୍ତି, ପୁଣି ଭଜନ ତାଙ୍କ କ୍ୟାରିୟର ସେ ଆରମ୍ଭ କରିଥିଲେ ଭଜନରୁ, ଆଉ ତାଳି ନ ମାରିଲେ କ'ଣ ଗାଇଦେବି ଭଜନ? ଏଇଟା କିନ୍ତୁ ଶୋଭନୀୟ କଥା ନୁହଁ। ଏଇଟା ତାଙ୍କ ପାଇଁ ଏଇଟା ମାନେ ମହଙ୍ଗା ପଡ଼ିବ ଏଇ କଥାଟା। ଏଇଟା କିନ୍ତୁ ଠିକ୍ କଥା ନୁହଁ। ଗୋଟେ ସଙ୍ଗୀତ ଶିଳ୍ପୀ ହିସାବରେ ଏଭଳି କଥାବାର୍ତ୍ତା କରିବା ଠିକ୍ ନୁହଁ।
ନାଇଁ, ଏଇ କଥାଟା ତ ଦର୍ଶକ ହିସାବରେ ଭଲ ଲାଗୁନି। ଯେହେତୁ ଅସୀମା ପଣ୍ଡା ତାଙ୍କର ଭଜନରୁ କ୍ୟାରିୟର ଆରମ୍ଭ କରିଥିଲେ, ଏଇଟା କହିବାଟା ଜମା ବି ଉଚିତ ନୁହେଁ। ଏଇଟା ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି। ନାଇଁ, ସେଇଟା ସେ କହିଥିଲେ ଯେ ତାଳି ନ ମାରିଲେ ମୁଁ ଭଜନ ଗାଇଦେବି, ଯାହାଫଳରେ କିଛି ଲୋକ ମନ ଦୁଃଖ କରିଛନ୍ତି। ଏଇଟା ଆକ୍ଚୁଆଲି ଭଲ ଲାଗିଲାନି ବହୁତ ଲୋକଙ୍କୁ। ଏଇଥିପାଇଁ ଭଲ ଲାଗିଲାନି, ଯେହେତୁ ମେଲଣ ଏଇଟା ଗୋଟେ ଠାକୁରଙ୍କ ଅନୁଷ୍ଠାନ, ଏଠି ଏଭଳିଆ ମନ୍ତବ୍ୟ ଦେବା ଠିକ୍ ହେଲାନି।
ଆକ୍ଚୁଆଲି ଯେଉଁ କଳାକାରମାନେ ସମୟ ସମୟରେ ଗୋଟେ ଲୋକଲୋଚନକୁ ଆସିବା ପାଇଁ ଆହୁରି ଅଧିକ ତାଙ୍କ ନାଁଟା କେମିତି ବିବାଦୀୟ ହଉ, ସେମାନେ ବିଭିନ୍ନ ବିବାଦୀୟ କଥା ପ୍ରସଙ୍ଗ ଉଠେଇଥାନ୍ତି। ଭଜନ କୁ ଯଦି ସିଏ କହିବେ, ଯଦି ତମେ ତାଳି ନ ମାରିବ ତାହେଲେ ମୁଁ ଆଧୁନିକ ଗାଇବି, ଏ କଥାଟା ମାନେ ଅତ୍ୟନ୍ତ ଅରୁଚିକର। ସବୁ ଜିନିଷର ସୀମା ଉଲ୍ଲଂଘନ କଲେ ଅନେକ ଖରାପ ପରିସ୍ଥିତି ଉପୁଜେ, ଯାହାଫଳରେ କି ବହୁତ କଳାକାର ଏହି ପ୍ରକାର ସୀମା ଉଲ୍ଲଂଘନ କରିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ଶୋଚନୀୟ ହେଇଛି।
ଆଇଦର ସେ ଭାବିଥିବେ, ଦେଖିଥିବେ ଯେ ଲୋକମାନେ ବହୁତ ଚୁପଚାପ ହେଇକି ବସିଛନ୍ତି, ତ ଆଉ ଟିକେ ସେମାନଙ୍କୁ ଟିକେ ପେପଅପ୍ କରିବା ପାଇଁ କି ଉତ୍ସାହ ବଢେଇବା ପାଇଁ ସେମିତି କହିଥିବେ। କିନ୍ତୁ ଏତିକି କହିବି ଯେ ହଁ, ମୁଁ ଦେଖିଲି ବି ସେ ଲିଙ୍କଟା, ମୁଁ ଦେଖିଲି, ଭିଡ଼ିଓ ଦେଖିଲି, ଯୋଉଥିରେ କି ଅସୀମା ଯୋଉ କହିଲେ କି ଶୁଖିଲା, ଏମିତି ଶୁଖିଲା ମୁହଁ ଥିଲେ ମୁଁ ଶୁଖିଲା ଗୀତ ହିଁ ଗାଇବି। ଏଇଭଳିଆ ଏଇ ସେଣ୍ଟେନ୍ସଟା କହିବାର ନଥିଲା। ସେ ହୁଏତ କହୁ କହୁ କହିଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ, ଇଣ୍ଟେନସନ ସେମିତି ନଥିବ କି ମୁଁ ଗୋଟେ ଭଜନକୁ ମାନେ ମୁଁ ନିନ୍ଦା କରିବି ବୋଲି। କାହିଁକି କାହାରି ସେଟା ଅଧିକାର ନାହିଁ କି କାହାରି ହିମ୍ମତ ବି ନାହିଁ ସେମିତି ଭଜନକୁ ନେଇକି, ଭକ୍ତି ସଙ୍ଗୀତକୁ ନେଇକି ମାନେ ତାଚ୍ଛଲ୍ୟ କରିବାଟା।